କରୁଥିବା ଗୋଷ୍ଠୀ ବା ସମାଜର ଜାତିର ଲୋକମାନଙ୍କୁ, କୌଳିକ ବୃତ୍ତି କରୁଥିବା ଲୋକମାନଙ୍କୁ ସାମିଲ କରାଗଲା। ସେଥିରେ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ୟା ଭିତରେ ଆସୁଛି। ଏଣୁ ଆଜି ଅଣସଂଗଠିତ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାବରେ ବିଭିନ୍ନ ପରମ୍ପରାଗତ ବୃତ୍ତିରେ ହାତ ଏବଂ ଯନ୍ତ୍ର ସାହାଯ୍ୟରେ କାର୍ଯ୍ୟ କରୁଥିବା ଆମର ଶିଳ୍ପୀମାନେ ଆଜି ସମସ୍ତେ ସେମାନଙ୍କୁ 18 ପ୍ରକାରର ବୃତ୍ତି ଧାରଣ କରୁଥିବା ଗୋଷ୍ଠୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ସାମିଲ ହେଇଛନ୍ତି। ଆମ ରାଜ୍ୟରେ ଯାହା ଏଠି ରିପୋର୍ଟ କହୁଥିଲେ ହେମନ୍ତ ଶର୍ମା, ଆମର ACS, 1,05,361 ଜଣ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକରଣ ହୋଇଛନ୍ତି। 77,103 ଜଣ ହିତାଧିକାରୀ ପ୍ରଶିକ୍ଷଣ ନେଇସାରିଛନ୍ତି। 10,523 ଜଣ ହିତାଧିକାରୀଙ୍କର ଋଣ ବା ଲୋନ୍ ତାଙ୍କର ଗ୍ରାଣ୍ଟ ହେଇଛି ବା ମଞ୍ଜୁର ହେଇଛି ଏବଂ ତନ୍ମଧ୍ୟରୁ 8,867 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ ମଧ୍ୟ ଇତିମଧ୍ୟରେ ସମସ୍ତଙ୍କୁ ଆମ ରାଜ୍ୟରେ କରାଯାଇପାରିଛି। ଏବଂ ଏହା ନିଶ୍ଚିତ ଭାବରେ ଯଦି ଆମେ ଏ ମୟୂରଭଞ୍ଜ ଜିଲ୍ଲାକୁ ଖାଲି ଦେଖିବା, ତାହେଲେ ମୟୂରଭଞ୍ଜ ଜିଲ୍ଲାରେ 1831 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକୃତ ସେମାନଙ୍କୁ କରାଯାଇଛି। ସେମାନଙ୍କ ଭିତରୁ 1485 ଜଣ ହିତାଧିକାରୀଙ୍କୁ ଏଥିରେ ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଇଛି ଏବଂ 213 ଜଣ ହିତାଧିକାରୀ ଋଣ ମଞ୍ଜୁର ହୋଇଥିବା ବେଳେ 209 ଜଣ ହିତାଧିକାରୀଙ୍କୁ 1 କୋଟି 91 ଲକ୍ଷ ଟଙ୍କାର ଋଣ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଯେଉଁଥିରେ କି ଅନେକ ଆମର ସଫଳ ଉଦ୍ୟୋଗୀ ଯେଉଁମାନେ ଇଏ କାମ କରି ଆଜି ଏଠି ତାଙ୍କର ମନ୍ତବ୍ୟ ଦେଲେ ଏବଂ ସେମାନେ ଏଠି ସଫଳ ଉଦ୍ୟୋଗୀ ହିସାବରେ ପୁରସ୍କୃତ ହୋଇଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଠି ଆସିକରି ଆମର ସେ ଭଉଣୀ କହୁଥିଲେ, ଶୁଭସ୍ମିତା ପ୍ରଧାନ ଅଛନ୍ତି ନା ପଳେଇଗଲେ? ଅଛନ୍ତି, ସେ ଅଛନ୍ତି। ଏତେ ପାଠ ପଢ଼ିକରି MSc ଫିଜିକ୍ସରେ ପଢ଼ି ପାଠ ପଢ଼ି ମଧ୍ୟ ତାଙ୍କର ଇଚ୍ଛା ହେଲା କିଭଳି ଭାବରେ ସଫଳ ଉଦ୍ୟୋଗୀଟିଏ ହେବା ପାଇଁ। ଆଉ ସେଥିପାଇଁ ଆଜି ଯେଉଁ ଟର୍ନ ଓଭର 2 କୋଟିରୁ ଉର୍ଦ୍ଧ୍ୱ ଆଜି କରିପାରିଛନ୍ତି ଏବଂ ଅନେକ ଲୋକଙ୍କୁ ଆଜି ଚାକିରି ଖୋଜୁଥିଲେ, ଆଜି ଚାକିରି ସେମାନଙ୍କୁ ଦେଉଛନ୍ତି। ଏଠି ଆମର ବିଧାୟକମାନେ ବି କହୁଥିଲେ, ମଞ୍ଚର ଅତିଥିମାନେ, ଚାକିରି ଯେଉଁମାନେ ଖୋଜୁଥିଲେ ଆଉ ଚାକିରି ଖୋଜିବା ଦରକାର ନାହିଁ। ଆଜି MSME ସେକ୍ଟରରେ ଏଭଳି ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଆଜି ଆସିକରି ଏଇ ଯେଉଁ ଆଜି ସମସ୍ତଙ୍କୁ ଉଦ୍ୟୋଗୀ କରିବାର ଯେଉଁ ଆଜି ସଫଳ କରିବା ପାଇଁ ନେତୃତ୍ୱ ଆଜି ଦିଆଯାଉଛି, ସେଥିପାଇଁ ସବସିଡ଼ି ଦେବା, ଆର୍ଥିକ ସହାୟତା ପ୍ରଦାନ କରିବା, ପ୍ୟାକେଜ୍ ଦେବା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ଯେ ଡବଲ ବେନିଫିଟ୍ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମୁଁ ବି ଆଜି ନିଶ୍ଚିତ ଭାବରେ ଆଜି ସେଥିପାଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି ଯେ ଆପଣମାନେ ଆଗେଇ ଚାଲନ୍ତୁ, ଏଥିରେ ପଛକୁ ଆଉ ହଟିବାର ନାହିଁ। ଆଜି ବହୁତ ବଡ଼ ଗୋଟେ ସୁଯୋଗ ଆସୁଛି ଏବଂ ଏ ସୁଯୋଗର ଲାଭ ଆମେ ସମସ୍ତେ ପାଇବା ଦରକାର। ଏଠି ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ହେଲା ପରେ ଯେଉଁ କୌଳିକ ବୃତ୍ତି ଆପଣ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଟୁଲ୍ ଦିଆହେଉଛି, ଟୁଲ୍ସ। ସେଥିରେ ଆପଣମାନଙ୍କୁ ଯନ୍ତ୍ରପାତି ସବୁ ଦିଆହେଉଛି। 15,000 ଟଙ୍କାର ଯନ୍ତ୍ରପାତି ଦିଆଯିବ। ଦୈନିକ ଟ୍ରେନିଂ ସମୟରେ 500 ଟଙ୍କା ଲେଖା ଆପଣମାନଙ୍କୁ ଦିଆଯିବ। ବିନା ବନ୍ଧକରେ ବା ବିନା ସିକ୍ୟୁରିଟିରେ ଲକ୍ଷେ ଟଙ୍କା ଲୋନ୍ ଆପଣ ତାକୁ ଯଦି ୟୁଜ୍ କଲେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେତେ କାମ କରିବେ, ୟାକୁ ବଢ଼େଇବେ, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଶକ୍ତି ବା ଅର୍ଥନୈତିକ ଶକ୍ତିକୁ ବୃଦ୍ଧି କରିପାରିବେ, ବେପାରକୁ ବଢ଼େଇ ପାରିବେ ଏବଂ ଅନେକ ଲୋକଙ୍କୁ ନିଯୁକ୍ତି ଦେଇକରି ମଧ୍ୟ ଆପଣ ସ୍ୱାବଲମ୍ବନ ହେଇପାରିବେ। ଯେଉଁଥିରେ କି ଆମର ଶୁଭସ୍ମିତା ପ୍ରଧାନ ଇଏ 40 ଲକ୍ଷ ଟଙ୍କା ବୋଧେ ଲୋନ୍ ନେଇଥିଲେ, ହଁ, ଏବଂ ପାଖାପାଖି 15 ଲକ୍ଷ ମଧ୍ୟ ସବସିଡ଼ି ବି ଆପଣ ପାଇପାରିଛନ୍ତି। 12 ଜଣରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆଜି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟର୍ନ ଓଭରର ଆଜି ସେ ବେପାର କରୁଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହୁଳହୁଳି ଟିକେ ହେବ ନାହିଁ? ଠିକ୍ ସେଇଭଳି ଭାବରେ ସାଧୁଚରଣ ଝିଙ୍କିରିଆ ଅଛନ୍ତି ନା ପଳେଇଲେ? ବସିଛନ୍ତି ସେ ଭାଇ ବି। ସେ ବି ତାଙ୍କର ଆଜି ଯେଉଁଭଳି ଭାବରେ ଆଜି ଉଦ୍ୟମ କରିଛନ୍ତି, 15ରୁ ଅଧିକ ଜଣ ଚାକିରି ସେ ଦେଲେଣି ଏବଂ ସିଏ କେତେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ସେ କଲେଣି ଏବଂ ଧୀରେ ଧୀରେ ଏଇଭଳି ଭାବରେ ଅନେକ ଉଦ୍ୟୋଗୀ ଆଜି ଆସୁଛନ୍ତି।
ଏବଂ ସେମାନେ ମଧ୍ୟ କିଭଳି ଭାବରେ ଏଠି ଯେଉଁମାନଙ୍କର ନାଁ ମୁଁ ନେଲି ଏଠି ଏବଂ ଯେଉଁମାନେ ଇଏ କାମ ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ପାଖାପାଖି 2000 ଜଣ ଉଦ୍ୟୋଗୀ ଆଜି ପଞ୍ଜୀକୃତ ମୟୂରଭଞ୍ଜ ଜିଲ୍ଲାରେ କରିଛନ୍ତି। ଆଉ ଦୁଇ ଜଣ କୋଡ଼ିଏ 2000ଟା ପ୍ରୋଜେକ୍ଟ ହେବ, ପ୍ରଡ଼କ୍ଟ ହେବ, ଆମେ ସେଠି ନିଯୁକ୍ତି ଦେବା, ଆର୍ଥିକ ସହାୟତା ସରକାର ଦେଉଛନ୍ତି। ଏଠି ନିଜେ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ଆସିକରି ଆପଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସମସ୍ତ ପ୍ରକାରର ଆର୍ଥିକ ସହାୟତା ଦିଆଯିବ। କାହିଁକି ନା ମୟୂରଭଞ୍ଜ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦିଙ୍କର ଏ ହେଉଛି ଜିଲ୍ଲା ଏବଂ ଏ ଜିଲ୍ଲାରେ ସେ ଚାହୁଁଛନ୍ତି ଯେଉଁମାନେ ଆଜି ପଛୁଆ ଅଛନ୍ତି, ଯେଉଁମାନେ ଆଜି କରିବା ପାଇଁ ଚାହୁଁଛନ୍ତି, ସାମର୍ଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସରକାର ଯଦି ସହଯୋଗ କରିବେ, ଆଉ ସେଇଥିପାଇଁ ଆଜି ଏଭଳି ଏକ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ଆଜି ହାତକୁ ଯାହା ନିଆଯାଇଛି, ଏଥିରେ କେବଳ ଖାଲି ଅର୍ଥନୈତିକ ସାହାଯ୍ୟ ନୁହଁ, ଏହା ହେଉଛି ଆମର ଏକ ମହତ୍ ଗୋଟିଏ ଭାବନା ତା ଭିତରେ ଅଛି ଏବଂ ଦୃଢ଼ ସଂକଳ୍ପ ଏଥିରେ ସରକାର ଦେଉଛନ୍ତି, ଯେଉଁଥିରେ ଆମର ଗରିବ ଶିଳ୍ପୀ ଆଉ କାରିଗରମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରି ଆମେ ନିଜର ପରିବାର ଚଲାଇବା ସହିତ ଏ ସମାଜକୁ ମଧ୍ୟ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟେ ଗୁରୁଦାୟିତ୍ୱ ଆମକୁ ଆଜି ସରକାର ଆମକୁ ଏଥିରେ ସହଯୋଗ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଆପଣମାନେ ଇଏ କାର୍ଯ୍ୟକ୍ରମରେ ଆଜି ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସେଥିରେ ବିଶେଷ କରିକିରି ଆପଣଙ୍କର ଯେଉଁ ଏ ବିଭାଗ ଯେଭଳି ଭାବରେ ଆଜି ବିଭିନ୍ନ ପ୍ରକାରର ଆପଣଙ୍କର ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି, ଇଏ କଥା ମଧ୍ୟ ଠିକ୍ ମନ୍ତ୍ରୀଜୀ କହୁଥିଲେ, ସେଥିରେ ଟର୍ନ ଓଭର ଆଜି ହେଉଛି ଏବଂ ବିଶ୍ୱ ବଜାରକୁ ଆଜି ରପ୍ତାନି ମଧ୍ୟ ହେଉଛି, ସେଥିରେ ଟର୍ନ ଓଭର ହେଉଛି 1.5 ଲକ୍ଷ କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କାର ଆଜି ଟର୍ନ ଓଭର ହେଇକରି ଏ କାର୍ଯ୍ୟକ୍ରମ ଆଜି ବ୍ୟାପକ ଭାବରେ ଏ ବିଭାଗ ସବୁଠାରୁ ଅଧିକ ନିଜ ଲୋକଙ୍କୁ ନିଯୁକ୍ତି ଦେବା, ଅଧିକ ଲୋକଙ୍କୁ ଜୀବନ ଜୀବିକା ଭିତରେ ସାମିଲ କରିବା ଏବଂ ତାହା ସହିତ ମଧ୍ୟ ଅଧିକ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକିରି ପ୍ରତି ଅଞ୍ଚଳରେ, ଆଉ ସେଥିପାଇଁ ମଧ୍ୟ ଆଜି ଏହାର ଯେଉଁ ଗତ 10 ବର୍ଷ ଭିତରେ ଯେଉଁ ମୋଦିଜୀ ଏହାକୁ ପ୍ରମୋଟ୍ କରୁଛନ୍ତି, ସେଥିରେ ଖଦି, କେବଳ ଖଦିର ଉତ୍ପାଦନ ହେଉଛି 315% ଏବଂ ବିକ୍ରି ହେଉଛି 400% ଗୁଣ। ଏଣୁ ଯେଉଁ ବୃଦ୍ଧି ପାଇଛି ଆଜି ବିଦେଶର ଚାହିଦା ଆମମାନଙ୍କର ପ୍ରଡ଼କ୍ଟ ଉପରେ ଆଜି ବହୁତ ଆଦର ବଢ଼ିଛି। ଆଉ ଆଜି ତାହା ଆମେ ଏଇଠୁ ପ୍ରଡ଼କ୍ଟ କରିକିରି ପଠାଇଦେଲେ ତାର ମାର୍କେଟିଂ ଅଛି, ମାର୍କେଟିଂ ମାଧ୍ୟମରେ ଆମେ ପଠାଇଦେଲେ ଏକ୍ସପୋର୍ଟିଂ ହେଇକରି ତା ବିଦେଶକୁ ଯାଉଛି। ଆଉ ସେଥିପାଇଁ ଏଥିରେ ଯେଉଁ ନୂଆ ସୁଯୋଗ ନିଯୁକ୍ତି ମଧ୍ୟ ସୁଯୋଗ ହେଇଛି, ସେଥିରେ ମଧ୍ୟ 81% ଇଏ ବୃଦ୍ଧି ଘଟିପାରିଛି। ଏଣୁ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ଆଜି ଓଡ଼ିଶାରେ ମଧ୍ୟ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଥିବା ଓଡ଼ିଶା, ଆମ ନୂଆ ସରକାର ଆସିଲା ପରେ ମାତ୍ର 10 ମାସର ଆମ ସରକାର ଆଜି ଆସିଲା ପରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ସେଥିରେ ଶିଳ୍ପର ହବ୍ ସହିତ ଏମ୍ଏସ୍ଏମ୍ଇକୁ ଯୋଡ଼ିକରି ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ନେଉଛୁ, ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକରି ଯେଉଁଟା ଖଦି ଉପରେ ଅଛି, ଗୋଟିଏ ଖଦି ବୋର୍ଡ଼ ଗଣ୍ଡମୁଣ୍ଡା ଭୁବନେଶ୍ୱର ପାଖରେ ଗୋଟେ ଜାଗାରେ ନିଆଯାଉଛି, ଯାହା ଆମର ଏମ୍ଏସ୍ଏମ୍ଇ ମନ୍ତ୍ରୀ କହୁଥିଲେ ଗୋଟିଏ ଏକତା ମଲ୍, ଯେଉଁଟା ୟୁନିଟି ମଲ୍, ଏହାକୁ ଯେଉଁ କାର୍ଯ୍ୟକାରୀ କରାଯାଉଛି, ଆଉ ଏହା କରିବା ଦ୍ୱାରା ଇଏ ଗୋଟିଏ ବହୁତ ବଡ଼ ଏଥିରେ ଷ୍ଟଲ୍ ହେବ, ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ସେଥିରେ ଷ୍ଟଲ୍ ହେବ ଏବଂ ସେଥିରେ ଭାରତ ସରକାର ଆମକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛନ୍ତି ପ୍ରାୟ ପାଖାପାଖି 200 କୋଟି ଟଙ୍କା, 187 କୋଟିରୁ ଅଧିକ ଟଙ୍କା ଏଥିରେ ବ୍ୟବସ୍ଥା କରିଛନ୍ତି। ଏବଂ ଏଥିରେ ମଧ୍ୟ ପ୍ରତି ଜିଲ୍ଲାର ଯେଉଁ ଷ୍ଟଲ୍ ରହିବ, ପ୍ରତି ଜିଲ୍ଲାର ଗୋଟିଏ ଗୋଟିଏ, ଯେଉଁ ଗୋଟିଏ ଜିଲ୍ଲାରେ ଗୋଟିଏ ଉତ୍ପାଦ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ଗୋଟିଏ ଜିଲ୍ଲାରେ ଗୋଟିଏ ଅନନ୍ୟ ଖାଦ୍ୟପେୟ ବି ରହିବ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କୁଜିନ୍, ଏ ଯୋଜନାକୁ ମଧ୍ୟ ରଖିଛୁ ଆଉ ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଥିରେ ଆଧୁନିକ ମାର୍କେଟିଂର କିଭଳି ଭାବରେ ଏଠି ସ୍କିଲ୍ ମଧ୍ୟ ଏଥିରେ ବୃଦ୍ଧି ପାଇବ, ସେ ଆଧାରରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ଆଜି ମୁଁ ଶେଷରେ କହିବା ପାଇଁ ଚାହିଁବି, ସମୟ ହେଇଗଲାଣି, ବେଶୀ ଲମ୍ବା ସମୟ ବି ନେବା ପାଇଁ ମୁଁ ଚାହୁଁନାହିଁ, ସମସ୍ତଙ୍କୁ ଯିବାର ଅଛି, ବହୁତ ସମୟରୁ ଆପଣମାନେ ବି ଆସିଲେ। ଆମ ସରକାର ହେଉଛନ୍ତି ଏକ ସମାବେଶୀ ସରକାର। ଏ ସମାବେଶୀ ସରକାରରେ ଆମେ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ବ୍ୟକ୍ତିବିଶେଷରେ ମଧ୍ୟ ତାଙ୍କର ସମୃଦ୍ଧି କେମିତି ହେଇପାରିବ, ସେଥିପାଇଁ ଆମେ ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ଆମ ପ୍ରଧାନମନ୍ତ୍ରୀଙ୍କର ନାରା ମଧ୍ୟ ହେଇଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏ ଆଧାରରେ ଯେଉଁ ଆମେ ଆମ ସରକାର ହେଉଛନ୍ତି ସମାବେଶୀ ସରକାର, ସେଥିରେ ଆମେ ସମସ୍ତଙ୍କୁ ଯୋଡ଼ି ଦେଉଛୁ। ସମସ୍ତଙ୍କୁ ସବୁ ପ୍ରକାରର ଯୋଜନାରେ ଯୋଡ଼ି ଦେଲେ ଗୋଟିଏ ପରିବାରର ଆର୍ଥିକ ସ୍ଥିତି ସୁଧାରି ହେବା ଏବଂ ନିଯୁକ୍ତି ମିଳିବା, କାମ କରିବା, ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା, ଏ ସମସ୍ତ କଥା ମାଧ୍ୟମରେ ହିଁ ତିଆରି ହେଉଛି ଆମର ସମାବେଶୀ ସରକାର। ମନେ କରନ୍ତୁ, ଆମେ PM ବିଶ୍ୱକର୍ମାରେ ଜଣଙ୍କୁ ଆମେ ଯୋଡ଼ିଦେଲୁ, ଜଣେ ଶିଳ୍ପୀକୁ ଆମେ ଯୋଡ଼ିଦେଲୁ। ଏ ଯୋଜନାରେ ଯେତେବେଳେ ସେ ଲାଭ ପାଉଛି, ସେତେବେଳେ ଆମେ ସେଇ ଘରର ଆମର ଜଣେ ମାଟିଏ ବା ଭଉଣୀଟିଏ, ତାକୁ ଆମେ ଯୋଡ଼ୁଛୁ କେଉଁ ଯୋଜନାରେ? ସୁଭଦ୍ରା ଯୋଜନାରେ ଯୋଡ଼ିଲେ କି ନାହିଁ? ସେଥିରେ ମଧ୍ୟ ସେ ଯୋଡ଼ିହେଲା, ସେଥିରେ 50,000 ଟଙ୍କା ସେ ଆର୍ଥିକ ସାହାଯ୍ୟ ପାଇବ। ଏବଂ ଯେତେବେଳେ ଇଏ ଯୋଜନା ଭିତରେ, ଇଏ କୌଳିକ ବୃତ୍ତି ଭିତରେ ହେଉ ବା ଆମେ କୁଟୀର ଶିଳ୍ପ ଭିତରେ ଯେତେବେଳେ ଯୋଡ଼ିଦେବା, ଏ ଆର୍ଥିକ ସାହାଯ୍ୟ ସେ ପରିବାରକୁ ଆସିପାରିଲା। ଠିକ୍ ସେଇଭଳି ଭାବରେ ତାର ଯେଉଁ ଯଦି ସିଏ ଅତି ଗରିବ ଅଛି, ଘରଟିଏ ନାହିଁ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଏବେ ଯେଉଁ ନୂଆ ଯୋଜନା ଆମ ସରକାର କରିଛନ୍ତି, ଅନ୍ତର୍ଦୟ ଗୃହ ଯୋଜନା, ଏଥିରେ ମଧ୍ୟ ଆମେ ତାକୁ ଯୋଡ଼ି ଦେଉଛୁ। ସେ ଆର୍ଥିକ ସହାୟତା ତା ପରିବାରକୁ ଆସିପାରୁଛି ସେଇ ଗୋଟିଏ ପରିବାରରେ। ଏବଂ ଆହୁରି ଖୁସିର କଥା, ଗତ 11 ତାରିଖରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଯାହାକି ଗତ ଦୀର୍ଘ 6 ବର୍ଷ ଧରିକରି ଇଏ ଯୋଜନା, 7 ବର୍ଷ ଧରିକି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା, ଆୟୁଷ୍ମାନ ଭାରତ ଯୋଜନା। ଏଥିରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆପଣଙ୍କର ଆୟୁଷ୍ମାନ ଯେଉଁ ଜନ ଆରୋଗ୍ୟ ଯୋଜନା, ୟାକୁ ଯୋଡ଼ିକରି ଆଜି ଆମେ 3 କୋଟି 52 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଆଜି ଦେଉଛୁ, ଯେଉଁଥିରେ କି ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ରୋଗୀ ଯେତେବେଳେ ହେଇଯିବେ, ଆପଣମାନେ ଚିକିତ୍ସା ପାଇପାରିବେ। ଏବଂ ମହିଳାମାନେ ତ 10 ଲକ୍ଷ ଟଙ୍କା ପାଇବେ। 70 ବର୍ଷର ହେଲେ ମଧ୍ୟ ଆପଣମାନଙ୍କୁ ପୁନର୍ବାର ସେଥିରେ ଆଉ ଗୋଟିଏ କାର୍ଡ଼ ମିଳିବ। ସେ କାର୍ଡ଼ରେ ମଧ୍ୟ ଆପଣମାନେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଯେତେବେଳେ ପୁଅ ବୋହୂମାନେ ବୁଢ଼ାବୁଢ଼ୀ ହେଲା ପରେ ସାହାଯ୍ୟ କରୁନାହାନ୍ତି, ବୋଝ ହେଇଗଲା ବୋଲି ତାକୁ ଚିକିତ୍ସା କରାଉନାହାନ୍ତି, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କେଉଁଠି ପାଇବୁ, ସେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟରେ ଯୋଡ଼ିକରି ଆପଣଙ୍କୁ ମଧ୍ୟ 5 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା, ଗୋଟେ ପରିବାରରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାର ଇଏ ବ୍ୟବସ୍ଥା ଆଜି ଆମ ସରକାର କରୁଛନ୍ତି, ଡବଲ ଇଞ୍ଜିନର ସରକାର କରୁଛନ୍ତି। ଆଉ ସେଥିପାଇଁ ଆଜି ଆମ ସମସ୍ତଙ୍କର ପାଇଁ ସରକାର ଚିନ୍ତା କରୁଛନ୍ତି, ଆମେ ସେଥିରେ କିଭଳି ଭାବରେ ପ୍ରତିଷ୍ଠିତ ହେଇକରି ଆଗକୁ ଯାଇପାରିବା। ଆଉ ଏ ଚିକିତ୍ସା ମଧ୍ୟ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷର 29,000 ହସ୍ପିଟାଲରେ, ସରକାରୀ ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଆପଣମାନେ ଚିକିତ୍ସା ପାଇପାରିବେ, ତାର ବ୍ୟବସ୍ଥା ପାଇପାରିବେ। ଏବଂ ସେ ପରିବାରକୁ ମଧ୍ୟ ଆମେ ମାଗଣାରେ ଏବେ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା, ଆପଣଙ୍କର ବିଭିନ୍ନ ଯୋଜନାରେ PM Surya Ghar କୁହନ୍ତୁ ଏବଂ ସୌଭାଗ୍ୟ ଯୋଜନାରେ ଆପଣମାନଙ୍କ ଘରେ ଆପଣଙ୍କୁ ସମସ୍ତ ପ୍ରକାରର ସରକାର ଆର୍ଥିକ ସାହାଯ୍ୟ ଆପଣମାନଙ୍କୁ ଯୋଗେଇ ଦେବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିରେ ଦେବେ। ଆପଣମାନଙ୍କୁ ମାତ୍ର 5% ଦେବା ପାଇଁ ପଡ଼ିବ। ଏଟା ବି ଆପଣ ଯଦି ଦେଇ ନପାରିବେ, ତାହେଲେ ତାର ବ୍ୟବସ୍ଥା ବି ବିକଳ୍ପ ଏଥିରେ ସରକାର କରିବେ। ଆପଣମାନେ ସେ ବ୍ୟବସ୍ଥା ଦ୍ୱାରା ଆଜି ବିଜୁଳି ଉତ୍ପାଦନ ନିଜ ଘରେ କରିବେ, ସୋଲାର ସିଷ୍ଟମରେ କରିବେ, ବଳକା ବିଦ୍ୟୁତ ଯେତିକି ବ୍ୟବହାର କରିବେ, ବଳକା ବିଦ୍ୟୁତକୁ ଆପଣମାନେ ମଧ୍ୟ କିଛି ୟୁନିଟ୍ ଅଧିକ ପ୍ରଡକ୍ସନ୍ ଯେତେବେଳେ ହେବ, ଆପଣ ବିକ୍ରି କରିପାରିବେ, ତାର ଆୟ ବି କରିପାରିବେ। ଇଏ ପ୍ରକାରର ଆଜି ନୂଆ ସରକାର ଆସିଲା ପରେ ଆଜି ଏ ବ୍ୟବସ୍ଥା ଆଜି କରାଯାଉଛି। ଆପଣ ଗୋଟିଏ କଥା ମନେ ପକାନ୍ତୁ, ଗତ ସରକାର ଏମିତି ଅନେକ ଯୋଜନା ଲୋକଙ୍କୁ କରିବା ପାଇଁ କହୁଥିଲେ, କିନ୍ତୁ କଲେ କି? କଲେ ନାହିଁ। କୌଣସି ପ୍ରକାରର ସୁଯୋଗ ମଧ୍ୟ ଆମ ଲୋକମାନଙ୍କୁ ଦେଲେ ନାହିଁ। କେବଳ 24 ବର୍ଷ ଧରିକିରି ଯେଉଁ ସରକାର ଥିଲା, ଖାଲି ପ୍ରତିଶ୍ରୁତି ତ ଦେଲେ, କିଛି କଲେ ନାହିଁ। ସଂଘ ଗଠନ କରେଇଦେଲେ, ସେ ମିଶନ ଶକ୍ତି ନାଁରେ ହେଉ, ସେ କୌଣସି ବି ସଂଘ ନାଁରେ ହେଉ, କାମ କରିବା ପାଇଁ ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଆଶ୍ୱାସନା ଦେଲେ, କଲେ ନାହିଁ, ଚାଷୀଙ୍କୁ ହତାଶ କଲେ, ମହିଳାମାନଙ୍କୁ ଦେଲେ ନାହିଁ, ଶ୍ରମିକମାନଙ୍କୁ ଠକିଦେଲେ, ବିକାଶର କାମ ଦେଖେଇକିରି ସମ୍ପୂର୍ଣ୍ଣ ଭାବରେ ଠକି ଚାଲିଲେ। ଆଉ ଆପଣ ଆଜି ଦେଖନ୍ତୁ, ଆମ ସରକାର ଆସିଲା ପରେ ଚାଷୀଙ୍କୁ ଆମେ ବୋନସ୍ ଦେଲୁ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ମାଧ୍ୟମରେ ପର କୁଇଣ୍ଟାଲରେ ଏବଂ ଗୋଟିଏ ଗୋଟିଏ ଚାଷୀ ଲକ୍ଷ ଲକ୍ଷ ଟଙ୍କା ଅଧିକ ଲାଭ ପାଇପାରିଲେ। ମିଶନ ଶକ୍ତି ମାଧ୍ୟମରେ ସାହାଯ୍ୟ ତ ଚାଲିଛି, କିନ୍ତୁ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କାର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଆଜି ପ୍ରତି ବର୍ଷରେ 10,000 ଟଙ୍କା ଦୁଇଟି କିସ୍ତିରେ ଦେଇସାରିଛୁ। ଆଗାମୀ ଅକ୍ଷୟ ତୃତୀୟାରେ ବୋଧେ ଏ କାର୍ଯ୍ୟକ୍ରମ ଅଛି କିମ୍ବା ଆଗାମୀ ଦିନରେ ନାଇଁ, ଆମର ବିଶେଷ କରିକିରି ଯେଉଁଟା ସୁଭଦ୍ରା ଯୋଜନା ସେଟା ହେବ ଆପଣଙ୍କର ରକ୍ଷାବନ୍ଧନରେ। ଅକ୍ଷୟ ତୃତୀୟାରେ ଆମେ ଚାଷୀଙ୍କୁ ପୁଣି ଆଉ ଥରେ ତାଙ୍କ କିସ୍ତି ଆମେ ଦେବୁ ସିଏମ୍ କିଷାନ। ତ ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ଚାଷୀଙ୍କ ପାଇଁ, ମହିଳାଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ ଏବଂ ଯୁବମାନଙ୍କର ପାଇଁ, ଯେଉଁ ଯୁବବର୍ଗଙ୍କୁ ଆଜି ଏଠି ମୁଁ ତାଙ୍କ କଥା କହିବା ପାଇଁ ଶେଷରେ ରଖିଛି, ଯାହାକି ଆଜି ଏଠି ଯେତେବେଳେ ପାର୍କ ହେଉଛି, ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, ଏମ୍ଏସ୍ଏମ୍ଇ ପାର୍କ ହେଉଛି, ସେ ସମୟରେ ପାର୍କ ହେବ, ଆମ ପିଲାମାନେ ଚାକିରି ପାଇବେ, କାମ କରିବେ, ତା ଭିତରେ ବ୍ୟବସ୍ଥାରେ ରହିବେ। ୟାକୁ ବେସ୍ କରିକରି ଆଜି ମଧ୍ୟ ଆମେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କରିବା ପାଇଁ ଯାଉଛୁ, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ଏଠି ମଧ୍ୟ କାରଖାନା ହେବ, ଏଠି ମଧ୍ୟ ନିଯୁକ୍ତି ମିଳିବ ଏବଂ ସେଥିପାଇଁ ଯେଉଁ ଆଜି 22 ଲକ୍ଷ କୋଟି ଟଙ୍କାର ସମ୍ଭାବନା ସୃଷ୍ଟି ହେଇଛି ଓଡ଼ିଶାରେ ଶିଳ୍ପର ହବ୍ ହେବା ପାଇଁ, ସେଥିରେ 17 ଲକ୍ଷ ପ୍ରୋଜେକ୍ଟ, 17 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ 16ଟି ସେକ୍ଟରରେ ଆମେ ତାକୁ ଗ୍ରହଣ କରିଛୁ ଏବଂ 13 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ଏମ୍ଓୟୁ ସାଇନ୍ କରିଛୁ 145ଟି ପ୍ରୋଜେକ୍ଟକୁ। ସେ ଭିତରେ ମଧ୍ୟ ମୟୂରଭଞ୍ଜର ମଧ୍ୟ କିଛି ପ୍ରୋଜେକ୍ଟ ଅଛି। ଆଗାମୀ ଦିନରେ ଆହୁରି ପ୍ରୋଜେକ୍ଟ କେମିତି ଆସିବ, ସେଥିପାଇଁ ଆମ ସରକାର ମଧ୍ୟ ଅହରହ ଉଦ୍ୟମ ଆରମ୍ଭ କରୁଛନ୍ତି। ଏଠି ମୋ ପାଖରେ ଗୋଟେ ତାଲିକା ଅଛି, ସେଥିରେ 10ଟି ଇଣ୍ଡଷ୍ଟ୍ରି ଛୋଟ ବଡ଼ କରି ହେବା ପାଇଁ ଇଏ କାର୍ଯ୍ୟକ୍ରମ ଭିତରେ ଅଛି ଏବଂ ସେଥିରେ 7,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଇଏ ମୟୂରଭଞ୍ଜ ଜିଲ୍ଲାରେ, ଇଏ ପ୍ରଥମ ଷ୍ଟେଜ୍ରେ, ଏବଂ ସେଥିରେ ନିଯୁକ୍ତି ମିଳିବ 5125 ଜଣ ଯୁବକ ଯୁବତୀମାନଙ୍କୁ ଏବଂ 10ଟି ପ୍ରୋଜେକ୍ଟ ହେବ। ସେଥିରେ ଅଛି ଆପଣଙ୍କର ରୁଙ୍ଗଟା ଗ୍ରୁପର ଏକ ଷ୍ଟିଲ୍ ପ୍ରୋଜେକ୍ଟ ହେବ 3200 କୋଟି ଟଙ୍କାରେ, 2300 ଜଣ ଲୋକ ଏଥିରେ ଜବ୍ ପାଇବେ। ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରକ୍ରିୟାକରଣ ଆଗାମୀ ଦିନରେ ତାହା ଆମେ ଶେଷ ନିଷ୍କର୍ଷରେ ପହଞ୍ଚିବୁ। ଠିକ୍ ସେଇଭଳି ଭାବରେ GM Iron and Steel, iron ore beneficiation ଇଏ ପ୍ରଡ଼କ୍ଟ ହେବ, ଇଏ 745 କୋଟି ଟଙ୍କାରେ ହେବ ଏବଂ 870 ଜଣ ନିଯୁକ୍ତି ଏଥିରେ ପାଇବେ। ଏବଂ ଆଉ ଗୋଟିଏ ସୁଦିଶା ଇଏ ଫାଉଣ୍ଡ୍ରି, ଗୋଟେ ଅଟୋ ପାର୍ଟ ପ୍ଲାଣ୍ଟ ହେବ, ଯେଉଁଥିରେ କି ଇଏ ଏଥିରେ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ, 200 ଲୋକ ଏଥିରେ ଜବ୍ ପାଇବେ। ଆପଣଙ୍କର ଶ୍ରୀଟେକ୍ ଡାଟା ଲିମିଟେଡ୍ ଗ୍ରୀନ୍ ହାଇଡ୍ରୋଜେନ୍ 9 କେଟିପିଏର ଗୋଟିଏ ଆପଣଙ୍କର ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ ଆପଣଙ୍କର 1560 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ଏହା ମଧ୍ୟ ଆପ୍ରୁଭ୍ ହେଇସାରିଛି। ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବା ପାଇଁ ଯାଉଛି। GM Iron and Steel Company Limited, ଏଇଟା ତ ମୁଁ କହିଲି, ଆପଣଙ୍କର ପାଖରେ ଏବେ ରଖିଲି। ଏବଂ ଆପଣଙ୍କର ହୋଟେଲ ସୋନାର ବାଂଲା ଶିମିଳିପାଳରେ ଗୋଟେ ବଡ଼ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ସିଏ ପ୍ୟୁଫେଡ୍ ରାଇସ୍ ମିଲ୍ ହେବା ପାଇଁ ଯାଉଛି। ଖଣ୍ଡେଲୱାଲ ଉଦ୍ୟୋଗ ହେବା ପାଇଁ ଯାଉଛି। ଆପଣଙ୍କର ଓଏଫ୍ଡିସି ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ଏକ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଫିଲ୍ମ ପ୍ରୋଜେକ୍ଟ। ଓଏଫ୍ଡିସି ଆନେସ୍ ଫିଲ୍ମର ଏକ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଏବଂ ଇଏ ପ୍ରାଥମିକ ଷ୍ଟେଜ୍ରେ ପାଖାପାଖି 7,000 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ ମୟୂରଭଞ୍ଜରେ ହେବା ପାଇଁ ଯାଉଛି ଏବଂ ଆହୁରି ମଧ୍ୟ ଅନେକ ପ୍ରୋଜେକ୍ଟ ସେମାନେ ଏବେ ଆସିବା ପାଇଁ ପ୍ରସ୍ତାବ ସବୁ ଦେଉଛନ୍ତି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ମଧ୍ୟ ହେବ। ଆଉ ସେଥିପାଇଁ ନିରନ୍ତର ଭାବରେ ନୂଆ ସରକାର ଆସିଲା ପରେ ଆମେ ଏ ଉଦ୍ୟମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଏବଂ ତା ସହିତ ମଧ୍ୟ ଏଇ ଯେଉଁ ଏମ୍ଏସ୍ଏମ୍ଇ ପାର୍କ ହେବ, ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ପାର୍କ କରିବା ପାଇଁ ଯାଉଛୁ। ସେଥିରେ ଅନେକ ଆମେ ଯେଉଁ କ୍ଷୁଦ୍ର, ମଧ୍ୟମ ଏବଂ ଅଣୁ ଏ ବିଭାଗର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବା ପାଇଁ ଯିବ, ତାକୁ ନିଶ୍ଚିତ ଭାବରେ ମୟୂରଭଞ୍ଜ ସର୍ବାଗ୍ରେ ରହିବ। ଆଉ ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଆଗାମୀ ଦିନରେ ନୂଆ ସରକାର ଆସିଲା ପରେ ଇଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ମୟୂରଭଞ୍ଜ ଜିଲ୍ଲାରେ ଏଠି ଆଦିବାସୀ ଏବଂ ହରିଜନ ସହିତ ପଛୁଆ ବର୍ଗର ଲୋକ ସମସ୍ତେ ଏଠି ଆପଣମାନେ ଅଛନ୍ତି। ସେଇ ଆଧାରରେ ନିଶ୍ଚିତ ଭାବରେ ଆମେ ଏଠି ତାକୁ ଗୁରୁତ୍ୱ ଆରୋପ କରୁଛୁ। 28 ଲକ୍ଷରୁ ଅଧିକ ଏଠି ଜନସଂଖ୍ୟା ଥିବା ବିଶିଷ୍ଟ ସର୍ବବୃହତ୍ତମ ଓଡ଼ିଶାର ଇଏ ଜିଲ୍ଲା ଆଜି ନିଶ୍ଚିତ ଭାବରେ ଆଜି ବିକାଶ କ୍ଷେତ୍ରରେ ଆଜି ଯେତେବେଳେ ପ୍ରଥମେ ଓଡ଼ିଶାରେ ଯେତେବେଳେ ଇଏ ମୟୂରଭଞ୍ଜ ରାଜ୍ୟ ଯେତେବେଳେ ମିଶ୍ରଣ ହେଲା, ଆଉ ସେତେବେଳେ ଏ ମୟୂରଭଞ୍ଜକୁ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ମିଳିଛି, କେତେ କାର୍ଯ୍ୟକାରୀ ହେଇଛି, ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ବି ମୟୂରଭଞ୍ଜ ପଛୁଆ ଅଛି। ଆଜି ବି ମୟୂରଭଞ୍ଜ ବିକଶିତ ହେବା ପାଇଁ ଆଜି ଚିନ୍ତା ତ କରୁଛି, କିନ୍ତୁ ଆମେ ସେ ସ୍ତରକୁ ପହଞ୍ଚି ପାରିନାହୁଁ। ହୁଏତ ଆଜି ସେଥିପାଇଁ ଆମ ସରକାର ପାଖରେ ଯେଉଁ ଦାବି ଥିଲା, ଆଜି ମ୍ୟାନିଫେଷ୍ଟୋରେ ସଂକଳ୍ପ ପତ୍ରରେ ଆମେ ତାକୁ ରଖିକିରି ମୟୂରଭଞ୍ଜକୁ ପ୍ରାଧାନ୍ୟ ମଧ୍ୟ ଦେଉଛୁ। ଆଉ ସେଥିପାଇଁ ମଧ୍ୟ ଇଏ ଉତ୍ତର ଓଡ଼ିଶାକୁ ଗୁରୁତ୍ୱ ଦେବା ସହିତ ଏକ ଆଞ୍ଚଳିକ ସମାନତା ଆଣିବା ପାଇଁ ମଧ୍ୟ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା, ଇଏ ଯୋଜନାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଟାସ୍କ ଫୋର୍ସ ଗଠନ କରିଛୁ। ଯେଉଁଥିରେ ମଧ୍ୟ ଟାସ୍କ ଫୋର୍ସ ଗଠନ ହେଲା ପରେ ଆପଣଙ୍କର NODC ହେବ, ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଲା ପରେ ତା ଆଡ଼ଭାନ୍ସ ଆମେ 200 କୋଟି ଟଙ୍କା ମଧ୍ୟ ଏଥିରେ ଗୋଟେ ପ୍ରାଥମିକ ଷ୍ଟେଜ୍ରେ ବଜେଟ୍ରେ ବ୍ୟବସ୍ଥା ହେଇଛି। ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେଲେ କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ ଏ ଅଞ୍ଚଳର ପ୍ରଭୂତ କେମିତି ବିକାଶ ହୋଇପାରିବ, ସେଥିପାଇଁ ଆମ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ଆହୁରି ଅଧିକ ଫୋକସ୍ କରାଯାଇପାରିବ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସମୃଦ୍ଧ ଜିଲ୍ଲାରେ ପରିଣତ କରାଯାଇପାରିବ। ସେଥିପାଇଁ ଏ ଉଦ୍ୟମ ଆଜି ଜାରି ରହିଛି। ଆଉ ଆଜିର କାର୍ଯ୍ୟକ୍ରମରେ ନିଜେ କେନ୍ଦ୍ର ମନ୍ତ୍ରୀ MSME ବିଭାଗର ଶ୍ରୀଯୁକ୍ତ ଜିତନ ରାମ ମାଝୀ ମହୋଦୟ ଆସିକରି ଏଠି ଆମମାନଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ଇଏ ମୟୂରଭଞ୍ଜ ଜିଲ୍ଲାକୁ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଆପଣଙ୍କର MSME park ତାକୁ କିଭଳି ଭାବରେ ଏଠି ଗୁରୁତ୍ୱ ଆରୋପ ଦେଇଛନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏନଗେଜମେଣ୍ଟ ପାଇବା, ଜବ୍ ପାଇବା, ଆମ ପ୍ରଡ଼କ୍ଟକୁ ବିଶ୍ୱ ଦରବାରକୁ ପଠାଇବାରେ ବହୁତ ବଡ଼ ମାର୍କେଟିଂର ସୁବିଧାର ବ୍ୟବସ୍ଥା ପ୍ୟାକେଜ୍ ଦେଇକରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଲା ସେଇ ବିଶ୍ୱକର୍ମାମାନଙ୍କୁ ସମର୍ଥ କରାଇବା ଏବଂ ଯୋଜନାର ଯେଉଁ ମୂଳ ଲକ୍ଷ୍ୟ ଅଛି ତାକୁ ସଫଳ ରୂପାୟନ କରାଇପାରିବା। ଆଉ ସେଥିପାଇଁ ଆଜି ବିଭିନ୍ନ ପ୍ରକାରର ଯେଉଁମାନଙ୍କର ନାମ ମୁଁ ନେଲି, 18 ପ୍ରକାରର କୌଳିକ ବୃତ୍ତି କରୁଥିବା ଗୋଷ୍ଠୀ ବା ସମାଜର ଜାତିର ଲୋକମାନଙ୍କୁ, କୌଳିକ ବୃତ୍ତି କରୁଥିବା ଲୋକମାନଙ୍କୁ ସାମିଲ କରାଗଲା। ସେଥିରେ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ୟା ଭିତରେ ଆସୁଛି। ଏଣୁ ଆଜି ଅଣସଂଗଠିତ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାବରେ ବିଭିନ୍ନ ପରମ୍ପରାଗତ ବୃତ୍ତିରେ ହାତ ଏବଂ ଯନ୍ତ୍ର ସାହାଯ୍ୟରେ କାର୍ଯ୍ୟ କରୁଥିବା ଆମର ଶିଳ୍ପୀମାନେ ଆଜି ସମସ୍ତେ ସେମାନଙ୍କୁ 18 ପ୍ରକାରର ବୃତ୍ତି ଧାରଣ କରୁଥିବା ଗୋଷ୍ଠୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ସାମିଲ ହେଇଛନ୍ତି। ଆମ ରାଜ୍ୟରେ ଯାହା ଏଠି ରିପୋର୍ଟ କହୁଥିଲେ ହେମନ୍ତ ଶର୍ମା ଆମର ACS, 1,05,361 ଜଣ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକରଣ ହୋଇଛନ୍ତି, 77,103 ଜଣ ହିତାଧିକାରୀ ପ୍ରଶିକ୍ଷଣ ନେଇସାରିଛନ୍ତି, 10,523 ଜଣ ହିତାଧିକାରୀଙ୍କର ଋଣ ବା ଲୋନ୍ ତାଙ୍କର ଗ୍ରାଣ୍ଟ ହେଇଛି ବା ମଞ୍ଜୁର ହେଇଛି ଏବଂ ତନ୍ମଧ୍ୟରୁ 8,867 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ ମଧ୍ୟ ଇତିମଧ୍ୟରେ ସମସ୍ତଙ୍କୁ ଆମ ରାଜ୍ୟରେ କରାଯାଇପାରିଛି। ଏବଂ ଏହା ନିଶ୍ଚିତ ଭାବରେ ଯଦି ଆମେ ଏ ମୟୂରଭଞ୍ଜ ଜିଲ୍ଲାକୁ ଖାଲି ଦେଖିବା, ତାହେଲେ ମୟୂରଭଞ୍ଜ ଜିଲ୍ଲାରେ 1831 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକୃତ ସେମାନଙ୍କୁ କରାଯାଇଛି। ସେମାନଙ୍କ ଭିତରୁ 1485 ଜଣ ହିତାଧିକାରୀଙ୍କୁ ଏଥିରେ ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଇଛି ଏବଂ 213 ଜଣ ହିତାଧିକାରୀ ଋଣ ମଞ୍ଜୁର ହୋଇଥିବା ବେଳେ 209 ଜଣ ହିତାଧିକାରୀଙ୍କୁ 1 କୋଟି 91 ଲକ୍ଷ ଟଙ୍କାର ଋଣ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଯେଉଁଥିରେ କି ଅନେକ ଆମର ସଫଳ ଉଦ୍ୟୋଗୀ ଯେଉଁମାନେ ଇଏ କାମ କରି ଆଜି ଏଠି ତାଙ୍କର ମନ୍ତବ୍ୟ ଦେଲେ ଏବଂ ସେମାନେ ଏଠି ସଫଳ ଉଦ୍ୟୋଗୀ ହିସାବରେ ପୁରସ୍କୃତ ହୋଇଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଠି ଆସିକରି ଆମର ସେ ଭଉଣୀ କହୁଥିଲେ, ଶୁଭସ୍ମିତା ପ୍ରଧାନ ଅଛନ୍ତି ନା ପଳେଇଗଲେ? ଅଛନ୍ତି, ସେ ଅଛନ୍ତି। ଏତେ ପାଠ ପଢ଼ିକରି MSc ଫିଜିକ୍ସରେ ପଢ଼ି ପାଠ ପଢ଼ି ମଧ୍ୟ ତାଙ୍କର ଇଚ୍ଛା ହେଲା କିଭଳି ଭାବରେ ସଫଳ ଉଦ୍ୟୋଗୀଟିଏ ହେବା ପାଇଁ। ଆଉ ସେଥିପାଇଁ ଆଜି ଯେଉଁ ଟର୍ନ ଓଭର 2 କୋଟିରୁ ଉର୍ଦ୍ଧ୍ୱ ଆଜି କରିପାରିଛନ୍ତି ଏବଂ ଅନେକ ଲୋକଙ୍କୁ ଆଜି ଚାକିରି ଖୋଜୁଥିଲେ, ଆଜି ଚାକିରି ସେମାନଙ୍କୁ ଦେଉଛନ୍ତି। ଏଠି ଆମର ବିଧାୟକମାନେ ବି କହୁଥିଲେ, ମଞ୍ଚର ଅତିଥିମାନେ, ଚାକିରି ଯେଉଁମାନେ ଖୋଜୁଥିଲେ ଆଉ ଚାକିରି ଖୋଜିବା ଦରକାର ନାହିଁ। ଆଜି MSME ସେକ୍ଟରରେ ଏଭଳି ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଆଜି ଆସିକରି ଏଇ ଯେଉଁ ଆଜି ସମସ୍ତଙ୍କୁ ଉଦ୍ୟୋଗୀ କରିବାର ଯେଉଁ ଆଜି ସଫଳ କରିବା ପାଇଁ ନେତୃତ୍ୱ ଆଜି ଦିଆଯାଉଛି, ସେଥିପାଇଁ ସବସିଡ଼ି ଦେବା, ଆର୍ଥିକ ସହାୟତା ପ୍ରଦାନ କରିବା, ପ୍ୟାକେଜ୍ ଦେବା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ଯେ ଡବଲ ବେନିଫିଟ୍ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମୁଁ ବି ଆଜି ନିଶ୍ଚିତ ଭାବରେ ଆଜି ସେଥିପାଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି ଯେ ଆପଣମାନେ ଆଗେଇ ଚାଲନ୍ତୁ, ଏଥିରେ ପଛକୁ ଆଉ ହଟିବାର ନାହିଁ। ଆଜି ବହୁତ ବଡ଼ ଗୋଟେ ସୁଯୋଗ ଆସୁଛି ଏବଂ ଏ ସୁଯୋଗର ଲାଭ ଆମେ ସମସ୍ତେ ପାଇବା ଦରକାର। ଏଠି ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ହେଲା ପରେ ଯେଉଁ କୌଳିକ ବୃତ୍ତି ଆପଣ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଟୁଲ୍ ଦିଆହେଉଛି, ଟୁଲ୍ସ, ସେଥିରେ ଆପଣମାନଙ୍କୁ ଯନ୍ତ୍ରପାତି ସବୁ ଦିଆହେଉଛି। 15,000 ଟଙ୍କାର ଯନ୍ତ୍ରପାତି ଦିଆଯିବ। ଦୈନିକ ଟ୍ରେନିଂ ସମୟରେ 500 ଟଙ୍କା ଲେଖା ଆପଣମାନଙ୍କୁ ଦିଆଯିବ। ବିନା ବନ୍ଧକରେ ବା ବିନା ସିକ୍ୟୁରିଟିରେ ଲକ୍ଷେ ଟଙ୍କା ଲୋନ୍ ଆପଣ ତାକୁ ଯଦି ୟୁଜ୍ କଲେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେତେ କାମ କରିବେ, ୟାକୁ ବଢ଼େଇବେ, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଶକ୍ତି ବା ଅର୍ଥନୈତିକ ଶକ୍ତିକୁ ବୃଦ୍ଧି କରିପାରିବେ, ବେପାରକୁ ବଢ଼େଇ ପାରିବେ ଏବଂ ଅନେକ ଲୋକଙ୍କୁ ନିଯୁକ୍ତି ଦେଇକରି ମଧ୍ୟ ଆପଣ ସ୍ୱାବଲମ୍ବନ ହେଇପାରିବେ। ଯେଉଁଥିରେ କି ଆମର ଶୁଭସ୍ମିତା ପ୍ରଧାନ ଇଏ 40 ଲକ୍ଷ ଟଙ୍କା ବୋଧେ ଲୋନ୍ ନେଇଥିଲେ, ହଁ, ଏବଂ ପାଖାପାଖି 15 ଲକ୍ଷ ମଧ୍ୟ ସବସିଡ଼ି ବି ଆପଣ ପାଇପାରିଛନ୍ତି। 12 ଜଣରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆଜି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟର୍ନ ଓଭରର ଆଜି ସେ ବେପାର କରୁଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି, ହୁଳହୁଳି ଟିକେ ହେବ ନାହିଁ? ଠିକ୍ ସେଇଭଳି ଭାବରେ ସାଧୁଚରଣ ଝିଙ୍କିରିଆ ଅଛନ୍ତି ନା ପଳେଇଲେ? ବସିଛନ୍ତି ସେ ଭାଇ ବି। ସେ ବି ତାଙ୍କର ଆଜି ଯେଉଁଭଳି ଭାବରେ ଆଜି ଉଦ୍ୟମ କରିଛନ୍ତି, 15ରୁ ଅଧିକ ଜଣ ଚାକିରି ସେ ଦେଲେଣି ଏବଂ ସିଏ କେତେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ସେ କଲେଣି ଏବଂ ଧୀରେ ଧୀରେ ଏଇଭଳି ଭାବରେ ଅନେକ ଉଦ୍ୟୋଗୀ ଆଜି ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଭଳି ଭାବରେ ଏଠି ଯେଉଁମାନଙ୍କର ନାଁ ମୁଁ ନେଲି ଏଠି ଏବଂ ଯେଉଁମାନେ ଇଏ କାମ ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ପାଖାପାଖି 2000 ଜଣ ଉଦ୍ୟୋଗୀ ଆଜି ପଞ୍ଜୀକୃତ ମୟୂରଭଞ୍ଜ ଜିଲ୍ଲାରେ କରିଛନ୍ତି। ଆଉ ଦୁଇ ଜଣ 20,000ଟା ପ୍ରୋଜେକ୍ଟ ହେବ, ପ୍ରଡ଼କ୍ଟ ହେବ, ଆମେ ସେଠି ନିଯୁକ୍ତି ଦେବା, ଆର୍ଥିକ ସହାୟତା ସରକାର ଦେଉଛନ୍ତି। ଏଠି ନିଜେ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ଆସିକରି ଆପଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସମସ୍ତ ପ୍ରକାରର ଆର୍ଥିକ ସହାୟତା ଦିଆଯିବ। କାହିଁକି ନା ମୟୂରଭଞ୍ଜ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦିଙ୍କର ଏ ହେଉଛି ଜିଲ୍ଲା ଏବଂ ଏ ଜିଲ୍ଲାରେ ସେ ଚାହୁଁଛନ୍ତି ଯେଉଁମାନେ ଆଜି ପଛୁଆ ଅଛନ୍ତି, ଯେଉଁମାନେ ଆଜି କରିବା ପାଇଁ ଚାହୁଁଛନ୍ତି, ସାମର୍ଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସରକାର ଯଦି ସହଯୋଗ କରିବେ, ଆଉ ସେଇଥିପାଇଁ ଆଜି ଏଭଳି ଏକ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ଆଜି ହାତକୁ ଯାହା ନିଆଯାଇଛି, ଏଥିରେ କେବଳ ଖାଲି ଅର୍ଥନୈତିକ ସାହାଯ୍ୟ ନୁହଁ, ଏହା ହେଉଛି ଆମର ଏକ ମହତ୍ ଗୋଟିଏ ଭାବନା ତା ଭିତରେ ଅଛି ଏବଂ ଦୃଢ଼ ସଂକଳ୍ପ ଏଥିରେ ସରକାର ଦେଉଛନ୍ତି, ଯେଉଁଥିରେ ଆମର ଗରିବ ଶିଳ୍ପୀ ଆଉ କାରିଗରମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରି ଆମେ ନିଜର ପରିବାର ଚଲାଇବା ସହିତ ଏ ସମାଜକୁ ମଧ୍ୟ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟେ ଗୁରୁଦାୟିତ୍ୱ ଆମକୁ ଆଜି ସରକାର ଆମକୁ ଏଥିରେ ସହଯୋଗ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଆପଣମାନେ ଇଏ କାର୍ଯ୍ୟକ୍ରମରେ ଆଜି ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସେଥିରେ ବିଶେଷ କରିକିରି ଆପଣଙ୍କର ଯେଉଁ ଏ ବିଭାଗ ଯେଭଳି ଭାବରେ ଆଜି ବିଭିନ୍ନ ପ୍ରକାରର ଆପଣଙ୍କର ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି, ଇଏ କଥା ମଧ୍ୟ ଏଠି ମନ୍ତ୍ରୀଜୀ କହୁଥିଲେ, ସେଥିରେ ଟର୍ନ ଓଭର ଆଜି ହେଉଛି ଏବଂ ବିଶ୍ୱ ବଜାରକୁ ଆଜି ରପ୍ତାନି ମଧ୍ୟ ହେଉଛି। ସେଥିରେ ଟର୍ନ ଓଭର ହେଉଛି 1.5 ଲକ୍ଷ କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କାର ଆଜି ଟର୍ନ ଓଭର ହେଇକରି ଇଏ କାର୍ଯ୍ୟକ୍ରମ ଆଜି ବ୍ୟାପକ ଭାବରେ ଇଏ ବିଭାଗ ସବୁଠାରୁ ଅଧିକ ନିଜ ଲୋକଙ୍କୁ ନିଯୁକ୍ତି ଦେବା, ଅଧିକ ଲୋକଙ୍କୁ ଜୀବନ ଜୀବିକା ଭିତରେ ସାମିଲ କରିବା ଏବଂ ତାହା ସହିତ ମଧ୍ୟ ଅଧିକ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକିରି ପ୍ରତି ଅଞ୍ଚଳରେ। ଆଉ ସେଥିପାଇଁ ମଧ୍ୟ ଆଜି ଏହାର ଯେଉଁ ଗତ 10 ବର୍ଷ ଭିତରେ ଯେଉଁ ମୋଦିଜୀ ଏହାକୁ ପ୍ରମୋଟ୍ କରୁଛନ୍ତି, ସେଥିରେ ଖଦି, କେବଳ ଖଦିର ଉତ୍ପାଦନ ହେଉଛି 315% ଏବଂ ବିକ୍ରି ହେଉଛି 400% ଗୁଣ। ଏଣୁ ଯେଉଁ ବୃଦ୍ଧି ପାଇଛି ଆଜି ବିଦେଶର ଚାହିଦା ଆମମାନଙ୍କର ପ୍ରଡ଼କ୍ଟ ଉପରେ ଆଜି ବହୁତ ଆଦର ବଢ଼ିଛି। ଆଉ ଆଜି ତାହା ଆମେ ଏଇଠୁ ପ୍ରଡ଼କ୍ଟ କରିକିରି ପଠାଇଦେଲେ ତାର ମାର୍କେଟିଂ ଅଛି, ମାର୍କେଟିଂ ମାଧ୍ୟମରେ ଆମେ ପଠାଇଦେଲେ ଏକ୍ସପୋର୍ଟିଂ ହେଇକରି ତା ବିଦେଶକୁ ଯାଉଛି। ଆଉ ସେଥିପାଇଁ ଏଥିରେ ଯେଉଁ ନୂଆ ସୁଯୋଗ, ନିଯୁକ୍ତି ମଧ୍ୟ ସୁଯୋଗ ହେଇଛି, ସେଥିରେ ମଧ୍ୟ 81% ଇଏ ବୃଦ୍ଧି ଘଟିପାରିଛି। ଏଣୁ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ଆଜି ଓଡ଼ିଶାରେ ମଧ୍ୟ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଥିବା ଓଡ଼ିଶା, ଆମ ନୂଆ ସରକାର ଆସିଲା ପରେ, ମାତ୍ର 10 ମାସର ଆମ ସରକାର ଆଜି ଆସିଲା ପରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ସେଥିରେ ଶିଳ୍ପର ହବ୍ ସହିତ ଏମ୍ଏସ୍ଏମ୍ଇକୁ ଯୋଡ଼ିକରି ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ନେଉଛୁ, ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକରି ଯେଉଁଟା ଖଦି ଉପରେ ଅଛି, ଗୋଟିଏ ଖଦି ବୋର୍ଡ଼ ଗଣ୍ଡମୁଣ୍ଡା ଭୁବନେଶ୍ୱର ପାଖରେ ଗୋଟେ ଜାଗାରେ ନିଆଯାଉଛି, ଯାହା ଆମର ଏମ୍ଏସ୍ଏମ୍ଇ ମନ୍ତ୍ରୀ କହୁଥିଲେ ଗୋଟିଏ ଏକତା ମଲ୍, ଯେଉଁଟା ୟୁନିଟି ମଲ୍, ଏହାକୁ ଯେଉଁ କାର୍ଯ୍ୟକାରୀ କରାଯାଉଛି। ଆଉ ଏହା କରିବା ଦ୍ୱାରା ଇଏ ଗୋଟିଏ ବହୁତ ବଡ଼ ଏଥିରେ ଷ୍ଟଲ୍ ହେବ, ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ସେଥିରେ ଷ୍ଟଲ୍ ହେବ ଏବଂ ସେଥିରେ ଭାରତ ସରକାର ଆମକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛନ୍ତି ପ୍ରାୟ ପାଖାପାଖି 200 କୋଟି ଟଙ୍କା, 187 କୋଟିରୁ ଅଧିକ ଟଙ୍କା ଏଥିରେ ବ୍ୟବସ୍ଥା କରିଛନ୍ତି। ଏବଂ ଏଥିରେ ମଧ୍ୟ ପ୍ରତି ଜିଲ୍ଲାର ଯେଉଁ ଷ୍ଟଲ୍ ରହିବ, ପ୍ରତି ଜିଲ୍ଲାର ଗୋଟିଏ ଗୋଟିଏ, ଯେଉଁ ଗୋଟିଏ ଜିଲ୍ଲାରେ ଗୋଟିଏ ଉତ୍ପାଦ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ଗୋଟିଏ ଜିଲ୍ଲାରେ ଗୋଟିଏ ଅନନ୍ୟ ଖାଦ୍ୟପେୟ ବି ରହିବ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କୁଜିନ୍, ଏ ଯୋଜନାକୁ ମଧ୍ୟ ରଖିଛୁ ଆଉ ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଥିରେ ଆଧୁନିକ ମାର୍କେଟିଂର କିଭଳି ଭାବରେ ଏଠି ସ୍କିଲ୍ ମଧ୍ୟ ଏଥିରେ ବୃଦ୍ଧି ପାଇବ, ସେ ଆଧାରରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ଆଜି ମୁଁ ଶେଷରେ କହିବା ପାଇଁ ଚାହିଁବି, ସମୟ ହେଇଗଲାଣି, ବେଶୀ ଲମ୍ବା ସମୟ ବି ନେବା ପାଇଁ ମୁଁ ଚାହୁଁନାହିଁ, ସମସ୍ତଙ୍କୁ ଯିବାର ଅଛି, ବହୁତ ସମୟରୁ ଆପଣମାନେ ବି ଆସିଲେ। ଆମ ସରକାର ହେଉଛନ୍ତି ଏକ ସମାବେଶୀ ସରକାର। ଏ ସମାବେଶୀ ସରକାରରେ ଆମେ ସମସ୍ତଙ୍କୁ ସମାନ ଭାବରେ, ସମସ୍ତଙ୍କୁ ବ୍ୟକ୍ତିବିଶେଷରେ ମଧ୍ୟ ତାଙ୍କର ସମୃଦ୍ଧି କେମିତି ହେଇପାରିବ, ସେଥିପାଇଁ ଆମେ ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ଆମ ପ୍ରଧାନମନ୍ତ୍ରୀଙ୍କର ନାରା ମଧ୍ୟ ହେଇଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏ ଆଧାରରେ ଯେଉଁ ଆମେ ଆମ ସରକାର ହେଉଛନ୍ତି ସମାବେଶୀ ସରକାର, ସେଥିରେ ଆମେ ସମସ୍ତଙ୍କୁ ଯୋଡ଼ି ଦେଉଛୁ। ସମସ୍ତଙ୍କୁ ସବୁ ପ୍ରକାରର ଯୋଜନାରେ ଯୋଡ଼ି ଦେଲେ ଗୋଟେ ପରିବାରର ଆର୍ଥିକ ସ୍ଥିତି ସୁଧାରି ହେବା ଏବଂ ନିଯୁକ୍ତି ମିଳିବା, କାମ କରିବା, ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା, ଏ ସମସ୍ତ କଥା ମାଧ୍ୟମରେ ହିଁ ତିଆରି ହେଉଛି ଆମର ସମାବେଶୀ ସରକାର। ମନେ କରନ୍ତୁ ଆମେ ପିଏମ୍ ବିଶ୍ୱକର୍ମାରେ ଜଣକୁ ଆମେ ଯୋଡ଼ିଦେଲୁ, ଜଣେ ଶିଳ୍ପୀକୁ ଆମେ ଯୋଡ଼ିଦେଲୁ। ଏ ଯୋଜନାରେ ଯେତେବେଳେ ସେ ଲାଭ ପାଉଛି, ସେତେବେଳେ ଆମେ ସେଇ ଘରର ଆମର ଜଣେ ମାଟିଏ ବା ଭଉଣୀଟିଏ, ତାକୁ ଆମେ ଯୋଡ଼ୁଛୁ କେଉଁ ଯୋଜନାରେ? ସୁଭଦ୍ରା ଯୋଜନାରେ ଯୋଡ଼ିଲେ କି ନାହିଁ? ସେଥିରେ ମଧ୍ୟ ସେ ଯୋଡ଼ିହେଲା, ସେଥିରେ 50,000 ଟଙ୍କା ସେ ଆର୍ଥିକ ସାହାଯ୍ୟ ପାଇବ। ଏବଂ ଯେତେବେଳେ ଇଏ ଯୋଜନା ଭିତରେ, ଇଏ କୌଳିକ ବୃତ୍ତି ଭିତରେ ହେଉ ବା ଆମେ କୁଟୀର ଶିଳ୍ପ ଭିତରେ ଯେତେବେଳେ ଯୋଡ଼ିଦେବା, ଏ ଆର୍ଥିକ ସାହାଯ୍ୟ ସେ ପରିବାରକୁ ଆସିପାରିଲା। ଠିକ୍ ସେଇଭଳି ଭାବରେ ତାର ଯେଉଁ ଯଦି ସେ ଅତି ଗରିବ ଅଛି, ଘରଟିଏ ନାହିଁ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଏବେ ଯେଉଁ ନୂଆ ଯୋଜନା ଆମ ସରକାର କରିଛନ୍ତି ଅନ୍ତର୍ଦୟ ଗୃହ ଯୋଜନା, ଏଥିରେ ମଧ୍ୟ ଆମେ ତାକୁ ଯୋଡ଼ି ଦେଉଛୁ, ସେ ଆର୍ଥିକ ସହାୟତା ତା ପରିବାରକୁ ଆସିପାରୁଛି ସେଇ ଗୋଟିଏ ପରିବାରରେ। ଏବଂ ଆହୁରି ଖୁସିର କଥା, ଗତ 11 ତାରିଖରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଯାହାକି ଗତ ଦୀର୍ଘ 6 ବର୍ଷ ଧରିକରି ଇଏ ଯୋଜନା 7 ବର୍ଷ ଧରିକି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା, ଆୟୁଷ୍ମାନ ଭାରତ ଯୋଜନା। ଏଥିରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆପଣଙ୍କର ଆୟୁଷ୍ମାନ ଯେଉଁ ଜନ ଆରୋଗ୍ୟ ଯୋଜନା, ୟାକୁ ଯୋଡ଼ିକରି ଆଜି ଆମେ 3 କୋଟି 52 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଆଜି ଦେଉଛୁ, ଯେଉଁଥିରେ କି ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ରୋଗୀ ଯେତେବେଳେ ହେଇଯିବେ ଆପଣମାନେ ଚିକିତ୍ସା ପାଇପାରିବେ ଏବଂ ମହିଳାମାନେ ତ 10 ଲକ୍ଷ ଟଙ୍କା ପାଇବେ। 70 ବର୍ଷର ହେଲେ ମଧ୍ୟ ଆପଣମାନଙ୍କୁ ପୁନର୍ବାର ସେଥିରେ ଆଉ ଗୋଟିଏ କାର୍ଡ଼ ମିଳିବ। ସେ କାର୍ଡ଼ରେ ମଧ୍ୟ ଆପଣମାନେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଯେତେବେଳେ ପୁଅ ବୋହୂମାନେ ବୁଢ଼ାବୁଢ଼ୀ ହେଲା ପରେ ସାହାଯ୍ୟ କରୁନାହାନ୍ତି, ବୋଝ ହେଇଗଲା ବୋଲି ତାକୁ ଚିକିତ୍ସା କରାଉନାହାନ୍ତି, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କେଉଁଠି ପାଇବୁ, ସେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟରେ ଯୋଡ଼ିକରି ଆପଣଙ୍କୁ ମଧ୍ୟ 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା, ଗୋଟେ ପରିବାରରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାର ଇଏ ବ୍ୟବସ୍ଥା ଆଜି ଆମ ସରକାର କରୁଛନ୍ତି, ଡବଲ ଇଞ୍ଜିନର ସରକାର କରୁଛନ୍ତି। ଆଉ ସେଥିପାଇଁ ଆଜି ଆମ ସମସ୍ତଙ୍କର ପାଇଁ ସରକାର ଚିନ୍ତା କରୁଛନ୍ତି, ଆମେ ସେଥିରେ କିଭଳି ଭାବରେ ପ୍ରତିଷ୍ଠିତ ହେଇକରି ଆଗକୁ ଯାଇପାରିବା। ଆଉ ଏ ଚିକିତ୍ସା ମଧ୍ୟ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷର 29,000 ହସ୍ପିଟାଲରେ, ସରକାରୀ ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଆପଣମାନେ ଚିକିତ୍ସା ପାଇପାରିବେ, ତାର ବ୍ୟବସ୍ଥା ପାଇପାରିବେ। ଏବଂ ସେ ପରିବାରକୁ ମଧ୍ୟ ଆମେ ମାଗଣାରେ ଏବେ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା, ଆପଣଙ୍କର ବିଭିନ୍ନ ଯୋଜନାରେ PM Surya Ghar କୁହନ୍ତୁ ଏବଂ ସୌଭାଗ୍ୟ ଯୋଜନାରେ ଆପଣମାନଙ୍କ ଘରେ ଆପଣଙ୍କୁ ସମସ୍ତ ପ୍ରକାରର ସରକାର ଆର୍ଥିକ ସାହାଯ୍ୟ ଆପଣମାନଙ୍କୁ ଯୋଗାଇ ଦେବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିରେ ଦେବେ, ଆପଣମାନଙ୍କୁ ମାତ୍ର 5% ଦେବା ପାଇଁ ପଡ଼ିବ। ଏଟା ବି ଆପଣ ଯଦି ଦେଇ ନପାରିବେ, ତାହେଲେ ତାର ବ୍ୟବସ୍ଥା ବି ବିକଳ୍ପ ଏଥିରେ ସରକାର କରିବେ। ଆପଣମାନେ ସେ ବ୍ୟବସ୍ଥା ଦ୍ୱାରା ଆଜି ବିଜୁଳି ଉତ୍ପାଦନ ନିଜ ଘରେ କରିବେ, ସୋଲାର ସିଷ୍ଟମରେ କରିବେ, ବଳକା ବିଦ୍ୟୁତ ଯେତିକି ବ୍ୟବହାର କରିବେ, ବଳକା ବିଦ୍ୟୁତକୁ ଆପଣମାନେ ମଧ୍ୟ କିଛି ୟୁନିଟ୍ ଅଧିକ ପ୍ରଡ଼କ୍ସନ୍ ଯେତେବେଳେ ହେବ ଆପଣ ବିକ୍ରି କରିପାରିବେ, ତାର ଆୟ ବି କରିପାରିବେ। ଇଏ ପ୍ରକାରର ଆଜି ନୂଆ ସରକାର ଆସିଲା ପରେ ଆଜି ଏ ବ୍ୟବସ୍ଥା ଆଜି କରାଯାଉଛି। ଆପଣ ଗୋଟିଏ କଥା ମନେ ପକାନ୍ତୁ, ଗତ ସରକାର ଏମିତି ଅନେକ ଯୋଜନା ଲୋକଙ୍କୁ କରିବା ପାଇଁ କହୁଥିଲେ, କିନ୍ତୁ କଲେ କି? କଲେ ନାହିଁ। କୌଣସି ପ୍ରକାରର ସୁଯୋଗ ମଧ୍ୟ ଆମ ଲୋକମାନଙ୍କୁ ଦେଲେ ନାହିଁ। କେବଳ 24 ବର୍ଷ ଧରିକିରି ଯେଉଁ ସରକାର ଥିଲା, ଖାଲି ପ୍ରତିଶ୍ରୁତି ତ ଦେଲେ, କିଛି କଲେ ନାହିଁ। ସଂଘ ଗଠନ କରାଇଦେଲେ, ସେ ମିଶନ ଶକ୍ତି ନାଁରେ ହେଉ, ସେ କୌଣସି ବି ସଂଘ ନାଁରେ ହେଉ, କାମ କରିବା ପାଇଁ ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଆଶ୍ୱାସନା ଦେଲେ, କଲେ ନାହିଁ। ଚାଷୀଙ୍କୁ ହତାଶ କଲେ, ମହିଳାମାନଙ୍କୁ ଦେଲେ ନାହିଁ, ଶ୍ରମିକମାନଙ୍କୁ ଠକିଦେଲେ, ବିକାଶର କାମ ଦେଖେଇକିରି ସମ୍ପୂର୍ଣ୍ଣ ଭାବରେ ଠକି ଚାଲିଲେ। ଆଉ ଆପଣ ଆଜି ଦେଖନ୍ତୁ, ଆମ ସରକାର ଆସିଲା ପରେ ଚାଷୀଙ୍କୁ ଆମେ ବୋନସ୍ ଦେଲୁ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ମାଧ୍ୟମରେ ପର କ୍ୱିଣ୍ଟାଲରେ, ଏବଂ ଗୋଟିଏ ଗୋଟିଏ ଚାଷୀ ଲକ୍ଷ ଲକ୍ଷ ଟଙ୍କା ଅଧିକ ଲାଭ ପାଇପାରିଲେ। ମିଶନ ଶକ୍ତି ମାଧ୍ୟମରେ ସାହାଯ୍ୟ ତ ଚାଲିଛି, କିନ୍ତୁ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କାର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଆଜି ପ୍ରତି ବର୍ଷରେ 10,000 ଟଙ୍କା ଦୁଇଟି କିସ୍ତିରେ ଦେଇସାରିଛୁ। ଆଗାମୀ ଅକ୍ଷୟ ତୃତୀୟାରେ ବୋଧେ ଏ କାର୍ଯ୍ୟକ୍ରମ ଅଛି କିମ୍ବା ଆଗାମୀ ଦିନରେ ନାଇଁ, ଆମର ବିଶେଷ କରିକିରି ଯେଉଁଟା ସୁଭଦ୍ରା ଯୋଜନା ସେଟା ହେବ ଆପଣଙ୍କର ରକ୍ଷାବନ୍ଧନରେ। ଅକ୍ଷୟ ତୃତୀୟାରେ ଆମେ ଚାଷୀଙ୍କୁ ପୁଣି ଆଉଥରେ ତାଙ୍କ କିସ୍ତି ଆମେ ଦେବୁ CM କିଷାନ। ତ ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ଚାଷୀଙ୍କ ପାଇଁ, ମହିଳାଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ ଏବଂ ଯୁବମାନଙ୍କର ପାଇଁ, ଯେଉଁ ଯୁବବର୍ଗଙ୍କୁ ଆଜି ଏଠି ମୁଁ ତାଙ୍କ କଥା କହିବା ପାଇଁ ଶେଷରେ ରଖିଛି, ଯାହାକି ଆଜି ଏଠି ଯେତେବେଳେ ପାର୍କ ହେଉଛି, ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, MSME park ହେଉଛି, ସେ ସମୟରେ ପାର୍କ ହେବ, ଆମ ପିଲାମାନେ ଚାକିରି ପାଇବେ, କାମ କରିବେ, ତା ଭିତରେ ବ୍ୟବସ୍ଥାରେ ରହିବେ। ୟାକୁ ବେସ୍ କରିକରି ଆଜି ମଧ୍ୟ ଆମେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କରିବା ପାଇଁ ଯାଉଛୁ, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ଏଠି ମଧ୍ୟ କାରଖାନା ହେବ, ଏଠି ମଧ୍ୟ ନିଯୁକ୍ତି ମିଳିବ ଏବଂ ସେଥିପାଇଁ ଯେଉଁ ଆଜି 22 ଲକ୍ଷ କୋଟି ଟଙ୍କାର ସମ୍ଭାବନା ସୃଷ୍ଟି ହେଇଛି ଓଡ଼ିଶାରେ ଶିଳ୍ପର ହବ୍ ହେବା ପାଇଁ। ସେଥିରେ 17 ଲକ୍ଷ ପ୍ରୋଜେକ୍ଟ, 17 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ 16ଟି ସେକ୍ଟରରେ ଆମେ ତାକୁ ଗ୍ରହଣ କରିଛୁ ଏବଂ 13 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ MOU sign କରିଛୁ 145ଟି ପ୍ରୋଜେକ୍ଟକୁ। ସେ ଭିତରେ ମଧ୍ୟ ମୟୂରଭଞ୍ଜର ମଧ୍ୟ କିଛି ପ୍ରୋଜେକ୍ଟ ଅଛି। ଆଗାମୀ ଦିନରେ ଆହୁରି ପ୍ରୋଜେକ୍ଟ କେମିତି ଆସିବ, ସେଥିପାଇଁ ଆମ ସରକାର ମଧ୍ୟ ଅହରହ ଉଦ୍ୟମ ଆରମ୍ଭ କରୁଛନ୍ତି। ଏଠି ମୋ ପାଖରେ ଗୋଟେ ତାଲିକା ଅଛି, ସେଥିରେ 10ଟି ଇଣ୍ଡଷ୍ଟ୍ରି ଛୋଟ ବଡ଼ କରି ହେବା ପାଇଁ ଇଏ କାର୍ଯ୍ୟକ୍ରମ ଭିତରେ ଅଛି ଏବଂ ସେଥିରେ 7000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଇଏ ମୟୂରଭଞ୍ଜ ଜିଲ୍ଲାରେ ଇଏ ପ୍ରଥମ ଷ୍ଟେଜ୍ରେ ଏବଂ ସେଥିରେ ନିଯୁକ୍ତି ମିଳିବ 5125 ଜଣ ଯୁବକ ଯୁବତୀମାନଙ୍କୁ ଏବଂ 10ଟି ପ୍ରୋଜେକ୍ଟ ହେବ। ସେଥିରେ ଅଛି ଆପଣଙ୍କର ରୁଙ୍ଗଟା ଗ୍ରୁପର ଏକ ଷ୍ଟିଲ୍ ପ୍ରୋଜେକ୍ଟ ହେବ 3200 କୋଟି ଟଙ୍କାରେ, 2300 ଜଣ ଲୋକ ଏଥିରେ ଜବ୍ ପାଇବେ। ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ପ୍ରକ୍ରିୟାକରଣ, ଆଗାମୀ ଦିନରେ ତାହା ଆମେ ଶେଷ ନିଷ୍କର୍ଷରେ ପହଞ୍ଚିବୁ। ଠିକ୍ ସେଇଭଳି ଭାବରେ GM Iron and Steel, iron ore beneficiation ଇଏ ପ୍ରଡ଼କ୍ଟ ହେବ। ଇଏ 745 କୋଟି ଟଙ୍କାରେ ହେବ ଏବଂ 870 ଜଣ ନିଯୁକ୍ତି ଏଥିରେ ପାଇବେ। ଏବଂ ଆଉ ଗୋଟିଏ ସୁଦିଶା ଇଏ ଫାଉଣ୍ଡ୍ରି, ଗୋଟେ ଅଟୋ ପାର୍ଟ ପ୍ଲାଣ୍ଟ ହେବ, ଯେଉଁଥିରେ କି ଇଏ ଏଥିରେ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ, 200 ଲୋକ ଏଥିରେ ଜବ୍ ପାଇବେ। ଆପଣଙ୍କର ଶ୍ରୀଟେକ୍ ଡାଟା ଲିମିଟେଡ୍ ଗ୍ରୀନ୍ ହାଇଡ୍ରୋଜେନ୍ 9 KTPAର ଗୋଟିଏ ଆପଣଙ୍କର ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ ଆପଣଙ୍କର 1560 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ଏହା ମଧ୍ୟ ଆପ୍ରୁଭ୍ ହେଇସାରିଛି। ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବା ପାଇଁ ଯାଉଛି। GM Iron and Steel Company Limited, ଏଇଟା ତ ମୁଁ କହିଲି, ଆପଣଙ୍କର ପାଖରେ ଏବେ ରଖିଲି। ଏବଂ ଆପଣଙ୍କର ହୋଟେଲ ସୋନାର ବାଂଲା ସିମଲିପାଲରେ ଗୋଟେ ବଡ଼ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। CA ପ୍ୟୁଫେଡ୍ ରାଇସ୍ ମିଲ୍ ହେବା ପାଇଁ ଯାଉଛି। ଖଣ୍ଡେଲୱାଲ ଉଦ୍ୟୋଗ ହେବା ପାଇଁ ଯାଉଛି। ଆପଣଙ୍କର OFDC ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ଏକ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଫିଲ୍ମ ପ୍ରୋଜେକ୍ଟ। OFDC ଆନେସ୍ ଫିଲ୍ମର ଏକ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଏବଂ ଇଏ ପ୍ରାଥମିକ ଷ୍ଟେଜ୍ରେ ପାଖାପାଖି 7000 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ ମୟୂରଭଞ୍ଜରେ ହେବା ପାଇଁ ଯାଉଛି। ଏବଂ ଆହୁରି ମଧ୍ୟ ଅନେକ ପ୍ରୋଜେକ୍ଟ ସେମାନେ ଏବେ ଆସିବା ପାଇଁ ପ୍ରସ୍ତାବ ସବୁ ଦେଉଛନ୍ତି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ମଧ୍ୟ ହେବ। ଆଉ ସେଥିପାଇଁ ନିରନ୍ତର ଭାବରେ ନୂଆ ସରକାର ଆସିଲା ପରେ ଆମେ ଏ ଉଦ୍ୟମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଏବଂ ତା ସହିତ ମଧ୍ୟ ଏଇ ଯେଉଁ MSME park ହେବ, ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ପାର୍କ କରିବା ପାଇଁ ଯାଉଛୁ। ସେଥିରେ ଅନେକ ଆମେ ଯେଉଁ କ୍ଷୁଦ୍ର, ମଧ୍ୟମ ଏବଂ ଅଣୁ ଏ ବିଭାଗର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବା ପାଇଁ ଯିବ, ତାକୁ ନିଶ୍ଚିତ ଭାବରେ ମୟୂରଭଞ୍ଜ ସର୍ବାଗ୍ରେ ରହିବ। ଆଉ ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଆଗାମୀ ଦିନରେ ନୂଆ ସରକାର ଆସିଲା ପରେ ଇଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ମୟୂରଭଞ୍ଜ ଜିଲ୍ଲାରେ ଏଠି ଆଦିବାସୀ ଏବଂ ହରିଜନ ସହିତ ପଛୁଆ ବର୍ଗର ଲୋକ ସମସ୍ତେ ଏଠି ଆପଣମାନେ ଅଛନ୍ତି। ସେଇ ଆଧାରରେ ନିଶ୍ଚିତ ଭାବରେ ଆମେ ଏଠି ତାକୁ ଗୁରୁତ୍ୱ ଆରୋପ କରୁଛୁ। 28 ଲକ୍ଷରୁ ଅଧିକ ଏଠି ଜନସଂଖ୍ୟା ଥିବା ବିଶିଷ୍ଟ ସର୍ବବୃହତ୍ତମ ଓଡ଼ିଶାର ଇଏ ଜିଲ୍ଲା ଆଜି ନିଶ୍ଚିତ ଭାବରେ ଆଜି ବିକାଶ କ୍ଷେତ୍ରରେ ଆଜି ଯେତେବେଳେ ପ୍ରଥମେ ଓଡ଼ିଶାରେ ଯେତେବେଳେ ଇଏ ମୟୂରଭଞ୍ଜ ରାଜ୍ୟ ଯେତେବେଳେ ମିଶ୍ରଣ ହେଲା, ଆଉ ସେତେବେଳେ ଏ ମୟୂରଭଞ୍ଜକୁ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ମିଳିଛି, କେତେ କାର୍ଯ୍ୟକାରୀ ହେଇଛି, ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ବି ମୟୂରଭଞ୍ଜ ପଛୁଆ ଅଛି। ଆଜି ବି ମୟୂରଭଞ୍ଜ ବିକଶିତ ହେବା ପାଇଁ ଆଜି ଚିନ୍ତା ତ କରୁଛି, କିନ୍ତୁ ଆମେ ସେ ସ୍ତରକୁ ପହଞ୍ଚି ପାରିନାହୁଁ। ହୁଏତ ଆଜି ସେଥିପାଇଁ ଆମ ସରକାର ପାଖରେ ଯେଉଁ ଦାବି ଥିଲା, ଆଜି ମ୍ୟାନିଫେଷ୍ଟୋରେ, ସଂକଳ୍ପ ପତ୍ରରେ ଆମେ ତାକୁ ରଖିକିରି ମୟୂରଭଞ୍ଜକୁ ପ୍ରାଧାନ୍ୟ ମଧ୍ୟ ଦେଉଛୁ। ଆଉ ସେଥିପାଇଁ ମଧ୍ୟ ଇଏ ଉତ୍ତର ଓଡ଼ିଶାକୁ ଗୁରୁତ୍ୱ ଦେବା ସହିତ ଏକ ଆଞ୍ଚଳିକ ସମାନତା ଆଣିବା ପାଇଁ ମଧ୍ୟ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ଇଏ ଯୋଜନାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଟାସ୍କ ଫୋର୍ସ ଗଠନ କରିଛୁ, ଯେଉଁଥିରେ ମଧ୍ୟ ଟାସ୍କ ଫୋର୍ସ ଗଠନ ହେଲା ପରେ ଆପଣଙ୍କର NODC ହେବ, ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଲା ପରେ ତା ଆଡ଼ଭାନ୍ସ ଆମେ 200 କୋଟି ଟଙ୍କା ମଧ୍ୟ ଏଥିରେ ଗୋଟିଏ ପ୍ରାଥମିକ ଷ୍ଟେଜରେ ବଜେଟରେ ବ୍ୟବସ୍ଥା ହେଇଛି, ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେଲେ କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ ଏ ଅଞ୍ଚଳର ପ୍ରଭୂତ କେମିତି ବିକାଶ ହୋଇପାରିବ, ସେଥିପାଇଁ ଆମ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ଆହୁରି ଅଧିକ ଫୋକସ୍ କରାଯାଇପାରିବ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସମୃଦ୍ଧ ଜିଲ୍ଲାରେ ପରିଣତ କରାଯାଇପାରିବ। ସେଥିପାଇଁ ଏ ଉଦ୍ୟମ ଆଜି ଜାରି ରହିଛି। ଆଉ ଆଜିର କାର୍ଯ୍ୟକ୍ରମରେ ନିଜେ କେନ୍ଦ୍ର ମନ୍ତ୍ରୀ MSME ବିଭାଗର ଶ୍ରୀଯୁକ୍ତ ଜିତନ ରାମ ମାଝୀ ମହୋଦୟ ଆସିକରି ଏଠି ଆମମାନଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ଇଏ ମୟୂରଭଞ୍ଜ ଜିଲ୍ଲାକୁ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଆପଣଙ୍କର MSME park ତାକୁ କିଭଳି ଭାବରେ ଏଠି ଗୁରୁତ୍ୱ ଆରୋପ ଦେଇଛନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏନଗେଜମେଣ୍ଟ ପାଇବା, ଜବ୍ ପାଇବା, ଆମ ପ୍ରଡ଼କ୍ଟକୁ ବିଶ୍ୱ ଦରବାରକୁ ପଠାଇବାରେ ବହୁତ ବଡ଼ ମାର୍କେଟିଂର ସୁବିଧାର ବ୍ୟବସ୍ଥା ସେ କରାଉଛନ୍ତି, ତାହା ଦ୍ୱାରା ଆମେ ଆଗକୁ ଯାଇପାରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ରହିକରି।